ମାଲକାନଗିରି ଛତିଶଗଡ଼ ସୀମାନ୍ତ ମୁହକୋଟ ଆମଜହର ଜଙ୍ଗଲରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ପ୍ରାଣ ହରାଇଥିବା ସୂଚନା ମିଳିଛି। କମ୍ବିଂ ଅପରେସନ ସମୟରେ ଜଙ୍ଗଲ ଭିତରେ ଲୁଚି ରହିଥିବା ନକ୍ସଲମାନେ ପ୍ରଥମେ ଯବାନଙ୍କ ଉପରେ ଗୁଳିଚାଳନା କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ପ୍ରାୟ ଘଣ୍ଟାଏ ଧରି ଗୁଳି ବିନିମୟ ପରେ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଜଣେ ମାଓବାଦୀଙ୍କ ମୃତଦେହ ଠାବ କରାଯାଇଛି ଏବଂ ଏହା ସହିତ ଗୋଟିଏ SLR ବନ୍ଧୁକ, ଗୁଳି, ମୋବାଇଲ ଫୋନ୍ ଏବଂ ଦୈନନ୍ଦିନ ବ୍ୟବହାରରେ ଆସୁଥିବା ଅନେକ ସାମଗ୍ରୀ ଏଠୁ ଜବତ କରାଯାଇଛି। ମୃତ ନକ୍ସଲର ନାଁ ଅରୁଣ ମାଣ୍ଡାଭି। ସେ ସୀତାନଦୀ ଏରିଆ କମିଟି କମାଣ୍ଡର ବୋଲି ପୋଲିସ ସୂଚନା ଦେଇଛି ଏବଂ ମୃତ ନକ୍ସଲଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ଏଠି ନିଶ୍ଚିତ ଭାବରେ ଗୋଟେ ମାଓ କ୍ୟାମ୍ପ ଚାଲିଥିଲା। ତ ଅନ୍ୟ ନକ୍ସଲମାନେ କୁଆଡ଼େ ଗଲେ? ସେମାନଙ୍କୁ ଧରିବାରେ ବା ମୃତ କରିବାରେ ବା ତାଙ୍କୁ ଏନକାଉଣ୍ଟର କରିବାରେ ସଫଳ ହେଇଛି କି? ବର୍ତ୍ତମାନ ଇଏ ଏନକାଉଣ୍ଟର ବା ବର୍ତ୍ତମାନ ଇଏ କମ୍ବିଂ ଅପରେସନ ଜାରି ରହିଛି କେମିତି? ଅନେକ ପ୍ରଶ୍ନ ରହିଛି। ସିଧାସଳଖ ଯିବା, ରଞ୍ଜିତ ସାହୁ ଆମ ସହିତ ଅଛନ୍ତି, ରଞ୍ଜିତ ସାହୁଙ୍କୁ ପଚାରିବା। ରଞ୍ଜିତ, ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ, 5 ଲକ୍ଷ ଟଙ୍କା ତାଙ୍କ ମୁଣ୍ଡ ଉପରେ ରଖିଥିଲେ ଛତିଶଗଡ଼ ସରକାର, ସିଏ ତ ତାଙ୍କର ତ ପ୍ରାଣ ଯାଇଛି, କିନ୍ତୁ ଅନ୍ୟ କେତେ ଜଣ ଏଠି ଥିଲେ ମାଓ କ୍ୟାମ୍ପରେ? କାରଣ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଏମାନେ କୁଆଡ଼େ ଗଲେ ଏବଂ କମ୍ବିଂ ଅପରେସନ ଏବେ ବି ଜାରି ରହିଛି କି?
ଇତିଶ୍ରୀ, ଦେଖନ୍ତୁ, ବେଶ କିଛି ଦିନ ଧରି ଏଠାରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ଚାଲିଥିଲା, ଯାହାର ନେତୃତ୍ୱ ବଡ଼ ମାଓ କ୍ୟାଡର ଏବଂ ସେ ମାଓ ଲିଡର ମଧ୍ୟ ରହିଛନ୍ତି। ସେ ଧମତରୀ ଅଞ୍ଚଳର ଲିଡର ମଧ୍ୟ ରହିଛନ୍ତି, ମାଓ କମାଣ୍ଡର ରହିଛନ୍ତି। ତାଙ୍କ ମୁଣ୍ଡ ଉପରେ ପୂର୍ବରୁ ଛତିଶଗଡ଼ ସରକାର 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ଦେଖନ୍ତୁ, ସେଠାରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଯେତେବେଳେ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି DRG, STF ଏବଂ CRPF ବାହିନୀ ପକ୍ଷରୁ ସେଠାରେ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ପୋଲିସ ଯେତେବେଳେ ସେ ମାଓ ଶିବିର ପାଖକୁ ପହଞ୍ଚିଥିଲା, ସେତେବେଳେ ପୋଲିସକୁ ଦେଖି ପ୍ରଥମେ ମାଓବାଦୀମାନେ ଗୁଳି ଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ପାଖାପାଖି 1 ଘଣ୍ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଗୁଳି ବିନିମୟ ଚାଲିଥିଲା ଏବଂ ଗୁଳି ବିନିମୟ ପରେ ମାଓବାଦୀମାନେ ପଛଘୁଞ୍ଚା ଦେଇଥିଲେ ଏବଂ ପଛଘୁଞ୍ଚା ଦେବା ପରେ ଯେତେବେଳେ ସେଠାରେ ସର୍ଚ୍ଚ ଅପରେସନ କରାଯାଇଥିଲା, ମାଓ କମାଣ୍ଡର ସେଠାରେ ଯେଉଁ ମୃତଦେହ ଠାବ ହୋଇଥିଲା ଏବଂ ଠାବ ହେବା ପରେ ସମାନ ଜଙ୍ଗଲକୁ ଯାଞ୍ଚ ତଲାସି କରାଯିବା ପରେ ସେଠାରେ ବିପୁଳ ପରିମାଣରେ ଦେଖନ୍ତୁ ମାଓ ସାମଗ୍ରୀ ମିଳିଛି। ଗୋଟେ SLR ବନ୍ଧୁକ ମିଳିଛି। SLR ବନ୍ଧୁକ ସାଧାରଣତଃ ଯେଉଁ ମାଓ କମାଣ୍ଡର ମାନେ ଏବଂ ଯେଉଁ ବଡ଼ ବଡ଼ କ୍ୟାଡର ମାନେ ହିଁ ବ୍ୟବହାର କରିଥାନ୍ତି। ତା ସହିତ ଦେଖନ୍ତୁ ମାଗାଜିନ୍, କ୍ୟାଟ୍ରିଜ୍, ଗୁଳିଗୁଳା, ୱାକି ଟକି, ମୋବାଇଲ ସବୁ ମିଳିଛି। ତା ସହିତ ମା ପ୍ରଚାରପତ୍ର ମଧ୍ୟ ମିଳିଛି। ଯେହେତୁ ଦେଖନ୍ତୁ ଆଗକୁ ବର୍ଷା ଦିନ ରହିଛି, ତେଣୁ ମାଓବାଦୀମାନେ ପ୍ରଚୁର ପରିମାଣରେ ଔଷଧ ମଧ୍ୟ ସେଠାରେ ସଂରକ୍ଷିତ କରି ରଖିଥିଲେ। ଆଗକୁ ଜ୍ୱର ଜାରି ହେବାର ମଧ୍ୟ ସମ୍ଭାବନା, ସେଥିପାଇଁ ଔଷଧ ସାମଗ୍ରୀ ମଧ୍ୟ ସେଠାରେ ରଖିଥିଲେ। ଯେହେତୁ ସେଠାରେ ମାଓବାଦୀଙ୍କର କ୍ୟାମ୍ପ ଆହୁରି କିଛି ଦିନ ଧରି ଚାଲିବାର ଥିଲା, ସେଥିପାଇଁ ସେମାନେ ଆସବାବପତ୍ର ଠାରୁ ଆରମ୍ଭ କରି ଯାବତୀୟ ସାମଗ୍ରୀ ସେଠାରେ ଗଚ୍ଛିତ କରି ରଖିଥିଲେ। କିନ୍ତୁ ଦେଖନ୍ତୁ, ଏଠାରେ ଯେଉଁ ଆକ୍ରମଣ ହେବା ପରେ ମାଓବାଦୀମାନେ ଛିନଛତର ହେଇଯାଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଜଙ୍ଗଲଟିକୁ ବର୍ତ୍ତମାନ ଘେରି ରଖିଛନ୍ତି ସୁରକ୍ଷାକର୍ମୀ ଏବଂ ସେଠାରେ କମ୍ବିଂ ଅପରେସନକୁ ଜାରି ରଖାଯାଇଛି। ଇତିଶ୍ରୀ।
ବିଲକୁଲ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରିବ ଏବଂ ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି, ରଞ୍ଜିତ ଯେମିତି ଭାବରେ କହୁଛନ୍ତି, ଏବଂ ପୁରା ସେ ଜଙ୍ଗଲକୁ ଘେରିକି ରହିଛନ୍ତି ସୁରକ୍ଷାକର୍ମୀମାନେ।